ତୁ କ'ଣ ଭାବିଥିଲୁ ଏ କାହାଣୀର ଭିଲେନ୍ ତୁ? ରାଜାକୁ ମାରିବା ପାଇଁ ଚେଷ୍ଟା କରିଛୁ। ଯେଉଁମାନେ ରାଜାକୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, ତୋ ଭଳିଆ ସମସ୍ତେ ଏମିତି ଫଟୋ ହେଇକି ରହିଯାଇଛନ୍ତି। ରାଜା ଏ ସହରକୁ ରାଜ କରିବା ପାଇଁ ଆସିଛି। ଏ କାହାଣୀର ହିରୋ ବି ମୁଁ ଆଉ ଭିଲେନ୍ ବି ମୁଁ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଓଲିଉଡ଼ ଅଭିନେତା ଅର୍ଦ୍ଧେନ୍ଦୁ। ଏ ବିଷୟରେ କଥାବାର୍ତ୍ତା କରିବା। ଭାଇଙ୍କୁ ଦେଖିଲେ ଲାଗୁଛି ତାଙ୍କୁ ଯେଉଁ ହେଇଥିଲା ଜ୍ୱର, ମେଡ଼ିସିନ ଖାଇ ଖାଇ ପୁରା ସୁସ୍ଥ ହେଉଛନ୍ତି। ସେ ବିଷୟରେ ଆମେ କଥା ହେବା। ଅର୍ଦ୍ଧେନ୍ଦୁ, କ'ଣ ହେଇଥିଲା ତମକୁ? ପୁରା ଜ୍ୱର ହେଇଥିଲା, ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲା, ମୁଁ ଖବର ପାଇଥିଲି। ସେଇ ସମୟରେ ମୁଁ କଲ୍ କରିଥିଲି, କିନ୍ତୁ ତମେ ବୋଧେ ବ୍ୟସ୍ତ ଥିଲ, ଫୋନ୍ଟା ଉଠେଇ ପାରିନଥିଲ।
ଏ ଜ୍ୱର ଖବରଟା କୁଆଡ଼ୁ କୁଆଡ଼ୁ କେତେବେଳେ କୁଆଡ଼ୁ ସ୍ପ୍ରେଡ଼ ହେଇଯାଉଛି ଜଣାପଡ଼ୁନି। ଟୋଟାଲ୍ 2ରୁ 3 ଜଣ ମାତ୍ର ଜାଣିଥିଲେ। ତାପରେ ବୋଧ ହୁଏ ହସ୍ପିଟାଲରୁ ଆସିଲା ପରେ ଲୋକ ଜାଣିଥିଲେ। ହଁ, ଭାଇରାଲ୍ ଫିଭର୍ ଥିଲା, ଟିକେ ଇନଫେକ୍ସନ୍ ହେଇଯାଇଥିଲା ବଡ଼ିରେ, ବାସ୍। ଏବେ ଠିକ୍ ଅଛି।
ଆଚ୍ଛା ଅର୍ଦ୍ଧେନ୍ଦୁ, ଭାଉଜ ହେଉଛନ୍ତି ଡାକ୍ତର, ମୁଁ ତ ସିଓର ଭାଉଜ ବହୁତ କେୟାର ନେଇଥିବେ, ସାଲାଇନ୍ ଏବଂ ଇଞ୍ଜେକ୍ସନ୍ ପୁରା ତମକୁ ପୁରା ଲଗେଇଥିବେ।
ହଁ, ସାଲାଇନ୍ ଲାଗିଥିଲା, ଇଞ୍ଜେକ୍ସନ୍ କିଛିଟା ଲାଗିଥିଲା। ତାପରେ ବହୁତ ଶୀଘ୍ର ସୁସ୍ଥ ହେଇକି ଫେରି ଆସିଲି।
ବହୁତ ବଢ଼ିଆ। ଆଚ୍ଛା ଅର୍ଦ୍ଧେନ୍ଦୁ, ତୁମର ଏକ ନୂଆ ଫିଲ୍ମ ଆସୁଛି ଭିଲିଆନ୍, ତାର ଟିଜର ଆମେ ଦେଖିବା ପାଇଥିଲୁ ହଲ୍ରେ, ବହୁତ ବଢ଼ିଆ ଲାଗିଥିଲା, ସମସ୍ତଙ୍କର ହୃଦୟରେ ପୁରା ସ୍ପର୍ଶ କରିଥିଲା ତୁମ ସେ ଯେଉଁ ଆକ୍ଟିଂ। ଆଉ ସମସ୍ତେ କହିଲେ ଯେ ଅର୍ଦ୍ଧେନ୍ଦୁ ହେଉଛନ୍ତି ଓଡ଼ିଶାର କେଜିଏଫ୍।
ସେମିତି କିଛି ନାହିଁ, ମୋର ଏଇ କ୍ୟାରେକ୍ଟରଟା ହିଁ ଟିକେ ଡିଫରେଣ୍ଟ ଅଛି ଏ ଫିଲ୍ମରେ। ତ ଯେହେତୁ ଗୋଟେ ଗ୍ୟାଙ୍ଗଷ୍ଟର କ୍ୟାରେକ୍ଟର, ତ ସେଇଥିପାଇଁ ଟିକେ ରଫ୍ ଲୁକ୍ ଦେବା ପାଇଁ ଏଇ ଚୁଟି ଟିକେ ଛାଡ଼ି ଦେଇଥିଲି, ଦାଢ଼ି ଏମିତି ଛାଡ଼ି ଦେଇଥିଲି। ତ ହେଇକି ସେଭଳିଆ ଗୋଟେ ଲୁକ୍ ପଳେଇ ଆସିଛି। ଆଉ ବାକି ସେମିତି ତ ନୁହଁ, ଆମର ଏଇ ଫିଲ୍ମଟା କେଜିଏଫ୍ ସହିତ କୌଣସି ପ୍ରକାରର ସାମଞ୍ଜସ୍ୟ ନାହିଁ। ସେ ଫିଲ୍ମ ପ୍ରତି ଆମର କୌଣସି ଇଏ ବି ନାହିଁ, ମାନେ ସେଇ ଫିଲ୍ମକୁ କିଛି ଦେଖିକି ଏଇ ଫିଲ୍ମରେ କିଛି ସେଇଭଳିଆ ବି କିଛି ଆଡ଼୍ ହେଇନି। ତ ଏଇଟା ପୁରାପୁରି ଗୋଟେ ଟୋଟାଲି ଡିଫରେଣ୍ଟ ଜନର ଷ୍ଟୋରି। ଆଉ କେଜିଏଫ୍ ବି ସିଏ ତ ଅଲଗା ଷ୍ଟୋରି, ତା ଭଳିଆ ସିନେମା ତ ମାନେ ବହୁତ କଷ୍ଟ କଲେ ହେଇପାରିବ, କିନ୍ତୁ ଆମର ଫିଲ୍ମ ତାଙ୍କର ସିନେମା ସହିତ କୌଣସି ସାମଞ୍ଜସ୍ୟ ନାହିଁ।
ଆଚ୍ଛା ଅର୍ଦ୍ଧେନ୍ଦୁ, ନିଜକୁ ପୁରା କେମିତି ତିଆରି କଲେ ପୁରା ପରଫେକ୍ଟ ଲୁକ୍ରେ ଆକ୍ଟିଂ କରିବା, ପୁରା ନିଜକୁ ପୁରା ଗୋଟେ ଲୁକ୍ରେ ସଜେଇବା? ପୁରା ଖତରନାକ ଲାଗୁଛ, ପୁରା ଭୟଙ୍କର ଲାଗୁଛ। ଆମ ସାହିର ଚାରିଟା ପିଲା ପୁରା ଜ୍ୱର ହେଇଗଲା ତାଙ୍କୁ ପୁରା ତମ ଲୁକ୍ ଦେଖିକି ପୁରା।
ତାଙ୍କୁ ମେଡ଼ିସିନ ଦିଅ ଆଗ, ଭଲ ହୁଅନ୍ତୁ, ତାପରେ ସିନେମା ଦେଖିବାକୁ ଯିବେ, ନହେଲେ ସେଇଠି ବେଡ଼୍ ରିଡେନ୍ ହେଇଯିବେ।
ବହୁତ ତାରିଫ କଲେ ଯେ ଗୋଟେ ଓଡ଼ିଶାରେ ଆମେ ଦେଖିବା ପାଇଲୁ, ମାନେ ବହୁତ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ ଯାହାକୁ ମାନେ ସମସ୍ତେ ପୁରା ବହୁତ ପସନ୍ଦ କରିଛନ୍ତି।
ପ୍ରଥମ କଥା, ଏଇ ଫିଲ୍ମରେ ମୁଁ କୌଣସି ମେକଅପ୍ ନେଇନି। ଚୁଟିରେ କେବଳ ତେଲ ଏବଂ ଆଖି ତଳେ କଜଳ ହିଁ ଲଗେଇଛି। ତ କୌଣସି ପ୍ରକାର ସେଇଭଳିଆ ଲୁକ୍ ଆଉ ନାହିଁ। ପୁରା ଯେମିତି କହିଲି, ମୁଁ ଫିଲ୍ମର କ୍ୟାରେକ୍ଟର ପାଇଁ ଚୁଟି ଲମ୍ବା ଛାଡ଼ି ଦେଇଛି, ଦାଢ଼ି ଛାଡ଼ି ଦେଇଛି, ତ ସେଇ ହିସାବରେ ସେ ଗୋଟେ ଡିଫରେଣ୍ଟ ଲୁକ୍ ଅଟୋମେଟିକାଲି ଗୋଟେ ହେଇଯାଇଛି।
ଆଚ୍ଛା ଅର୍ଦ୍ଧେନ୍ଦୁ, ଯେତେବେଳେ ଆପଣ ଗଲେ ହଲ୍କୁ ଗଲେ ଅନ୍ୟ ସିନେମା ଦେଖିବା ପାଇଁ, ସେଇ ସମୟରେ ଯେତେବେଳେ ଦର୍ଶକ ଦେଖୁଥିଲେ ଅଲଗା ସିନେମା, ସେଇ ସିନେମା ମଧ୍ୟରେ ଆପଣଙ୍କର ଟିଜର ଦେଖିବାକୁ ପାଇଥିଲେ ବା ଟ୍ରେଲର ଦେଖିବାକୁ ପାଇଥିଲେ, ତ ଆପଣଙ୍କୁ କେତେ ଗର୍ବ ଅନୁଭବ ଆପଣ କରିଥିଲେ?
ଟିଜର ଟ୍ରେଲର ତ ଆସିନି, ଏବେ ଆସିବ। ସେଇଟା ଗୋଟେ ଗ୍ଲିମ୍ସ ଥିଲା ଫିଲ୍ମର।
ସ୍ୱାତି ହଲ୍ରେ ମଧ୍ୟ ମୁଁ ଦେଖିଥିଲି, ସେଇଠି ଯେଉଁ ତାଳି ଯେଉଁ ଦର୍ଶକ ମାରିଲେ, ପୁରା ହୁଇସିଲ୍ ପୁରା ମାରିଥିଲେ।
ଓ ସୋ ନାଇସ୍, ଶୁଣିକି ବହୁତ ଖୁସି ଲାଗିଲା। ଆଉ ସେଇଟା ଲୋକଙ୍କ ପାଖରେ ଆମର ଗୋଟେ ପ୍ରୟାସ ଥିଲା ପହଞ୍ଚାଇବା ପାଇଁ, ଆଉ ସିନେମାଟା ଯେମିତି ଦଶହରା ବେଳକୁ ରିଲିଜ୍ ହେଉଛି ଅକ୍ଟୋବର 9ରେ, ତ ସମସ୍ତେ ଯେମିତି ସେ ଫିଲ୍ମକୁ ଦେଖିକି ଦଶହରାଟାକୁ ଏନ୍ଜୟ କରନ୍ତୁ ଫିଲ୍ମ ଜରିଆରେ। ଆମେ ସେତିକି ପରିଶ୍ରମ କରିଛୁ ଏ ଫିଲ୍ମରେ। ବହୁତ ଟିମ୍ ମେମ୍ବର ଏ ଫିଲ୍ମରେ କାମ କରିଛନ୍ତି, ସମସ୍ତଙ୍କ ପରିଶ୍ରମ ଏ ଫିଲ୍ମରେ ଅଛି। ଆଉ ଗୋଟେ ପୁରାପୁରି ଡିଫରେଣ୍ଟ ଦେଖିବା ପାଇଁ ଆମେ ଚେଷ୍ଟା କରିଛୁ। ଏଇଥିରେ ପାଖାପାଖି ଆମର 18ରୁ 20 ଜଣ ସିନିୟର ଆର୍ଟିଷ୍ଟ ଅଛନ୍ତି।
18ରୁ 20।
18ରୁ 20 ଜଣ ସିନିୟର ଆର୍ଟିଷ୍ଟ ଅଛନ୍ତି, ଯେଉଁଥିପାଇଁ ଫିଲ୍ମର ମାନେ ଏ ଯେଉଁ ଓଜନଟା ବହୁତ ବଢ଼ିଯାଇଛି। ଆଉ ସମସ୍ତଙ୍କର ଲୁକ୍ସ ଗୁଡ଼ାକ ସବୁ ଡିଫରେଣ୍ଟ ଡିଫରେଣ୍ଟ ହେଇଛି, ସମସ୍ତଙ୍କର କ୍ୟାରେକ୍ଟର ଗୁଡ଼ାକ ଦମଦାର ଅଛି। ଯେମିତି ବବି ଭାଇଙ୍କର କ୍ୟାରେକ୍ଟର, ସମରେଶ ଦାଙ୍କ କ୍ୟାରେକ୍ଟର, ଉଷା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ହିଁ ସେ କରିଛନ୍ତି। ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଦେଖିବାକୁ ମିଳେ ଏଇ ଫିଲ୍ମରେ। ପୁରା ମାନେ ଭରପୁର ଏନ୍ଜୟ କରିବେ ଏଇ ଫିଲ୍ମକୁ ଦଶହରାରେ।
ଆଚ୍ଛା ଅର୍ଦ୍ଧେନ୍ଦୁ, କେମିତି ଭାବିଲେ ଏଭଳି ଏକ କାହାଣୀ ତିଆରି କରିବି, ଦର୍ଶକଙ୍କ ପାଖକୁ ମୁଁ ପୁରା ପହଞ୍ଚି ପାରିବି ମୋର ସିନେମାଟି?
ବର୍ତ୍ତମାନ ଆଜିକାଲି ଲୋକମାନେ ଟିକେ ରିଆଲିଟି ଆଉ ଆକ୍ସନ୍ ଜନର ପାଇଁ ଟିକେ ପସନ୍ଦ କରୁଛନ୍ତି। ତ।
ତ ଏଇ ଯେଉଁ ଫିଲ୍ମର ଆମର ଯେଉଁ ଷ୍ଟୋରିଟା ହେଇଛି, ଗୋଟେ ଗ୍ୟାଙ୍ଗଷ୍ଟର ଆଉ ପଲିଟିସିଆନ୍ସ ମାନଙ୍କ ଭିତରେ କ'ଣ ସମ୍ପର୍କ, କେମିତି ପରସ୍ପର କାମ ଇଲେକ୍ସନ୍ ଟାଇମ୍ରେ କରନ୍ତି, ତ ଏଇଭଳିଆ ଛୋଟ ଛୋଟ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ସଦାବେଳେ ଚାଲେ, ଯେଉଁଗୁଡ଼ାକ ଆଗରୁ ବି ଚାଲି ଆସିଛି, ଯେଉଁଗୁଡ଼ା ଏବେ ବି ଚାଲୁ ଅଛି, ତ ସେଇ ହିସାବରେ ଆମେ ଗୋଟେ ଷ୍ଟୋରିଟାକୁ ଡେଭଲପ୍ କରିଥିଲୁ। ଦେବୀ ଦତ୍ତ ସାର୍ ରାଇଟର ଅଛନ୍ତି। ତ ସେଇ ଫିଲ୍ମରେ ଆହୁରି ବହୁତ ଆମର ଶୁଭଚିନ୍ତକମାନେ ସେଇ ଫିଲ୍ମର ଷ୍ଟୋରିକୁ ଡେଭଲପ୍ କରିବାରେ ବି ସାହାଯ୍ୟ କରିଛନ୍ତି। ତ ଡେଫିନେଟଲି ଏଇଟା ଗୋଟେ ସମସ୍ତଙ୍କର ମିଳାମିଶାରେ ଗୋଟେ ଅତି ସୁନ୍ଦର ଷ୍ଟୋରିଟିଏ ବାହାରିଛି, ଯାହାର ମେକିଂଟା ପୁରା ଗୋଟେ ଅଲଗା ପ୍ରକାର ଲେଭେଲରେ ପହଞ୍ଚି ଯାଇଛି। ଆଉ ଆକ୍ସନ୍ ପାଖାପାଖି 6ଟା କି 7ଟା ଖଣ୍ଡେ ଫାଇଟ୍ ଅଛି ଏଇ ଫିଲ୍ମରେ, ଯେଉଁଟାକି ଆଜିକାଲି ବହୁତ ରେୟାର ଦେଖାନ୍ତି। ବଟ୍ ଏଇଥିରେ ଏତେ ଫାଇଟ୍ ହେଇଛି, ଏତେ ଫାଇଟ୍ ହେଇଛି, ମୁଁ ଭାବିଲି ବୋଧେ ଆଉ ଏ ଶେଷ ଫାଇଟ୍ କରୁ କରୁ ମୋର ଦେହ କେତେବେଳେ, ଫାଇଟ୍ ସିକ୍ୱେନ୍ସ ବେଳକୁ ଗୋଟେ ବହୁତ ଜୋରସେ ମୋତେ ଆଘାତ ହେଇଥିଲା ଏଇଠି, ମାନେ ବହୁତ ଦୁଃଖୀ ହେଇଗଲେ। ଆହା, ଏନିୱେଜ୍, ସେଇ ସମୟରେ ସେ ସମୟରେ ପାଖାପାଖି ଯେତେବେଳେ ବାଜିଲା ମୋତେ ଗୋଟେ କିକ୍ ଏଇଠି ସେ ଫାଇଟରର, ପାଖାପାଖି 15 ମିନିଟ୍ ଯାଏଁ ମୁଁ ଆଉ ହଲି ପାରିଲିନି, ମାନେ ବ୍ରିଦିଂରେ ଇସ୍ୟୁ ହେଇଗଲା, ଏତେ ଜୋର ମୋତେ ଆଘାତ ହେଇଥିଲା।
ଭାଇଟା ନା।
ବଟ୍ ଏନିୱେଜ୍, ହଉ ହଉ ହେଲା। ଫାଇଟ୍ ମାଷ୍ଟର ଥିଲେ ଆମର ଦେବରାଜ ସାର୍ ହାଇଦ୍ରାବାଦର। ତ ସେ ଆଗରୁ ତ ବହୁତ ବଡ଼ ବଡ଼ ସବୁ କାମ କରିଛନ୍ତି। ପ୍ରଥମ ଥର ପାଇଁ ତାଙ୍କ ସହିତ କାମ କଲି, ସୁନ୍ଦର ଲାଗିଲା। ସବୁ ଫାଇଟର୍ସ ମାନେ ବି କିଛି ଏଠିକାର, କିଛି ହାଇଦ୍ରାବାଦର ସବୁ ଥିଲେ। ତ ମୋତେ ଏତେ କଷ୍ଟ ହେଲେ ମଧ୍ୟ ଏନ୍ଜୟ କରୁଥିଲୁ ପୁରା ଫାଇଟ୍।
ଆଚ୍ଛା, କାହାକୁ ଫଲୋ କରିଥିଲେ? କେଉଁ ଗ୍ୟାଙ୍ଗଷ୍ଟରକୁ ଫଲୋ କରିଥିଲେ ନା କେଉଁ ହିରୋକୁ ଆପଣ ଫଲୋ କରିଥିଲେ?
ମୁଁ କାହାକୁ ଫଲୋ କରିନି, ସତ କଥା କହିବାକୁ ଗଲେ। ମୁଁ ସେଇ ଷ୍ଟୋରି ହିସାବରେ ନିଜ
ଯୋଉ ଆପଣ ପୁରା ଚାଲି ଚାଲି ଯୋଉ ଆସୁଛନ୍ତି, ବଢ଼ିଆ ଲାଗିଲା।
Thank you. ସେଇଟା ମୁଁ କୌଣସି କାହାର ଫଲୋ
ଫାଷ୍ଟ ଆପଣଙ୍କର ଯିଏ ଅଛନ୍ତି କୋ ପ୍ରଡ୍ୟୁସର ସମ୍ବିତ ବାବୁ, ମୁଁ ତାଙ୍କୁ ଆଗେ ଫାଷ୍ଟ କଲ୍ କରିଥିଲି।
ସେ କେଉଁ ପ୍ରଡ୍ୟୁସର ତ ନୁହନ୍ତି, ସିଏ ଆମର ପିଆର ଅଛନ୍ତି ଏ ଫିଲ୍ମର।
ଆପଣଙ୍କର ଜଣେ ସାନ
ତ ସିଏ ବହୁତ ଫିଲ୍ମଟାକୁ କେମିତି ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ସିଏ ମଧ୍ୟ ଚେଷ୍ଟା କରିଛନ୍ତି। ଆଉ କଥା ହେଲା, ଏଇ ଫିଲ୍ମଟା ଯେତେବେଳେ ରିଲିଜ୍ ହେବ, ବୋଧ ହୁଏ ଓଡ଼ିଶାରେ ଏଇଭଳିଆ ଫିଲ୍ମ ବନିଥିବ। ଆଉ ଭବିଷ୍ୟତରେ ମୁଁ ଚାହିଁଲେ ମଧ୍ୟ ଏଇଭଳିଆ ଫିଲ୍ମ ବୋଧେ ଅଲଗା ଷ୍ଟାର୍ସ ମାନେ କରିପାରନ୍ତି, ଅଲଗା ଆକ୍ଟର୍ସ ମାନେ କରିପାରନ୍ତି, କିନ୍ତୁ ମୋ ପ୍ରତି ଆଉ ସମ୍ଭବ ହେବ କି ନାହିଁ, ମୁଁ ଏବେ ଯାଏଁ ଟିକେ ଡାଉଟ୍ରେ ଅଛି। କାହିଁକିନା ଏତେ ପରିଶ୍ରମ ହେଇଯାଇଛି ଏଇ ଫିଲ୍ମରେ, ଆଉ ମାନେ ଭୟ ଲାଗୁଛି, ସେ ମନେ ପକାଇଲା ବେଳକୁ ସେ ସିକ୍ୱେନ୍ସ ଗୁଡ଼ା ଭୟ ଲାଗୁଛି କେମିତି ହେଲା।
ମାନେ ଷ୍ଟଣ୍ଟ ଦବା ରିଅଲରେ ପୁରା?
ଷ୍ଟଣ୍ଟ
ଏପଟେ ତ ମାନେ ଭାଉଜ କଥା ମନେ ପଡୁଥିବ, ଷ୍ଟଣ୍ଟ ମୁଁ ରିଅଲ ଦଉଛି ପୁରା।
ନାଇଁ, ସୁଟିଂ ବେଳେ ମୁଁ ସେଇ କ୍ୟାରେକ୍ଟର ଭିତରେ ଯେତେବେଳେ ପଶି, ଏବେ ଯେତେବେଳେ ମୁଁ ଦେଖୁଛି ଏଡ଼ିଟିଂ ଟେବୁଲରେ ଏଇଭଳିଆ ହେଇଛି ଆଉଟପୁଟ୍, ମୋତେ ନିଜକୁ ବି ବିଶ୍ୱାସ ହେଉନି ଯେ ଏଇଭଳିଆ କାମ ହେଇଯାଇଛି। ହଁ, ତ ସେଇ ସମୟରେ ମୁଁ ଭାବୁଛି ଯେ ଆଉ ଥରେ ଭବିଷ୍ୟତରେ ଏଇଭଳିଆ ପରିଶ୍ରମ କରିପାରିବି କି ନ କରିପାରିବି, ଏମିତି ମୁଣ୍ଡକୁ ଥଟ୍ ଆସୁଛି।
ଭାଉଜ କ'ଣ କହିଲେ ଆପଣଙ୍କର ଲୁକ୍ସ ଦେଖିକି ପୁରା?
କହିବି ଆଉ କ'ଣ, ସବୁ ଜିନିଷ ଠିକ୍ ଅଛି। କ୍ୟାରେକ୍ଟର ଯାହା ଡିମାଣ୍ଡ କରିଛି, ସେଇ ହିସାବରେ ଲୁକ୍ ଅଛି ମୋର। ସେ ସବୁବେଳେ ତାରିଫ ଇନ୍ the sense, ସେ ତ ସଦାବେଳେ ଲମ୍ବା ଚୁଟି ଦାଢ଼ି ଏମିତି ରଖିଲେ ସେ ଟିକେ ବିରକ୍ତ ହେଇଯାଏ, କିନ୍ତୁ କ୍ୟାରେକ୍ଟର ଯେହେତୁ ଅଛି, ବାଧ୍ୟ ହେଇକିରି ରଖିଛି, ତ ସେଇଥିପାଇଁ ସେ ଠିକ୍ ଅଛି, ସରିଗଲେ କାଟିଦେବା ଆଉ।
ଆଚ୍ଛା ଅର୍ଦ୍ଧେନ୍ଦୁ, ରାଜ୍ୟରେ ଏବଂ ରାଜ୍ୟ ବାହାରେ ସୁଟିଂ କରିଛନ୍ତି, ପୁରା ହାଇ ବଜେଟ୍ ଫିଲ୍ମ ଆମେ କହିପାରିବା?
ହାଇ ବଜେଟ୍ ଇନ୍ ସେନ୍ସ, ସିନେମାରେ ଯେତିକି ଦରକାର ସେତିକି ଆମେ କୌଣସି ପ୍ରକାରର ମାନେ କମ୍ପ୍ରମାଇଜ୍ କରିନୁ। ଏଇ ଫିଲ୍ମରେ ସବୁ ପ୍ରକାର ଯାହା ଯାହା ରିକ୍ୱାରମେଣ୍ଟ ଥିଲା, ସବୁ ପ୍ରକାର ଜିନିଷ ଆମେ ପ୍ରପରଲି କରିଛୁ ଏଇ ଫିଲ୍ମ ପାଇଁ।
ଆଚ୍ଛା ଅର୍ଦ୍ଧେନ୍ଦୁ, କ'ଣ ଆଶା ରହିଛି ଦଶହରା ବଜାରରେ? ଏପଟେ ଆସୁଛି ଅନୁଭବ ଭାଇଙ୍କ ଫିଲ୍ମ ଆସୁଛି, ଏପଟେ ଅନ୍ୟମାନଙ୍କ ଫିଲ୍ମ ମଧ୍ୟ ଆସୁଛି, ତ କେତେ ଟକ୍କର ରହିବ?
ଏ ଟକ୍କର ୱାର୍ଡ଼ଟା ମୋତେ ଜମା ଭଲ ଲାଗେନି। ପ୍ରଥମ କଥା, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗୋଟେ ବହୁତ ଖରାପ ସମୟ ଦେଇକି ଯାଇଥିଲା, କିନ୍ତୁ ବର୍ତ୍ତମାନ ଧୀରେ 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 ସମସ୍ତେ ଭଲ ଭଲ ଫିଲ୍ମ କଲେଣି, ଦର୍ଶକମାନେ ପୁଣି ଥରେ ଭଲ ପାଇବା ଦେଲେଣି। ତ ବର୍ତ୍ତମାନ ଟାଇମ୍ ଯେ ଆମେ କେମିତି ଭଲ ଭଲ ଫିଲ୍ମ ଦର୍ଶକମାନଙ୍କ ପାଖକୁ ପହଞ୍ଚେଇବା। କେହି କାହାକୁ କମ୍ପିଟିସନ୍ ନାହିଁ ଏଠି, ଭଲ ଫିଲ୍ମ ସମସ୍ତେ କରିବା ଉଚିତ। ତ ମୁଁ ସବୁବେଳେ ଭାବେ ଯେ ମୁଁ ଯେତେବେଳେ ବି କାମ କରିବି, ଭଲ ଫିଲ୍ମ କରିବି, ଭଲ କାମ ଲୋକଙ୍କ ପାଖେ ପହଞ୍ଚେଇବି, ବାସ୍, that's it.
ଆଚ୍ଛା, ସବୁଠୁ ବଡ଼ କଥା ହେଲା ଆମର ସୁପରଷ୍ଟାର ଦୁଇ ଭାଇ ଅନୁଭବ ଭାଇ ଏବଂ ବାବୁସାନ ଭାଇ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ବହୁତ ତାରିଫ କରିଛନ୍ତି ଏବଂ ଅଲ୍ the best କହିଛନ୍ତି।
ହଁ, ଡେଫିନେଟଲି। ତ ଦୁଇ ଜଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇଥିଲି, ଆଗକୁ ବି ଜଣେଇବି, ଏବେ ବି ଜଣାଉଛି, କାହିଁକି ସେମାନଙ୍କର ବି ଯେଉଁ ଏନକରେଜ୍, ଆମ ଫିଲ୍ମ ଏନକରେଜମେଣ୍ଟଟା ଯେଉଁଟା ସେମାନେ ଆମର ବେଷ୍ଟ ୱିଶେସ୍ ଦେଇଛନ୍ତି, ଆମ ଫିଲ୍ମର ସବୁ ଟିମ୍ ମାନେ ବହୁତ ଖୁସି ହେଇଥିଲେ।
ଆମେ ପର୍ସନାଲି ବହୁତ ଖୁସି ହେଇଥିଲୁ। ମୁଁ ପର୍ସନାଲି ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲି। ଏମିତି ଯଦି ସପୋର୍ଟ କରାଯାଏ ପରସ୍ପରଙ୍କୁ ସବୁବେଳେ, ତ ଡେଫିନେଟଲି ଆମ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ ଆଗକୁ କରିବ।
ଆଚ୍ଛା ଅର୍ଦ୍ଧେନ୍ଦୁ, ଆପଣଙ୍କର ପ୍ରାୟ ଫିଲ୍ମରେ ତମନ୍ନା ହେଉଛନ୍ତି ଅଭିନେତ୍ରୀ, ତ ଏଇ ଫିଲ୍ମରେ ମଧ୍ୟ ଅଛନ୍ତି ଅଭିନେତ୍ରୀ, ତ କେତେ ସପୋର୍ଟ କରିଥିଲେ?
ପ୍ରଥମ କଥା, ପ୍ରାୟ ସିନେମା ଟୋଟାଲ୍ ତ ମୁଁ ଏଇଟା ବୋଧେ ମିଶିକି 7ଟା ସିନେମା ହେଇଛି, ଏଇଟା 7 ନମ୍ବର ଫିଲ୍ମ।
କାହିଁକିନା ଆପଣଙ୍କର ପ୍ରିୟ ଅଭିନେତ୍ରୀ।
ନାଇଁ, ସେମିତି କିଛି ନାହିଁ। ତ ପ୍ରଥମ କଥା ହେଉଛି, ମୋର 7ଟା ସିନେମାରୁ ମୋ ସହିତ ଏଇଟାକୁ ମିଶେଇକି 3 ନମ୍ବର ସିନେମା ତାଙ୍କର। ଯେହେତୁ ଆମର ବ୍ରହ୍ମପୁର ଲୋକ, ତ ସେଥିପାଇଁ ଇଜିଲି କାମ ହେଇଯାଏ। ତ ହଁ, ମୁଁ ଯଦି ବାଇଚାନ୍ସ କୌଣସି ଜିନିଷ କହିବି, ହଁ, ସେ କାମ କଥାଟା ରଖିକିରି ସେ ଆଡ଼ଜଷ୍ଟ ସବୁ ଜିନିଷରେ ହେଇଯାଏ। ତ ସେଇଥିପାଇଁ ଏଇ ଫିଲ୍ମଟା, ତାପରେ କ୍ୟାରେକ୍ଟର ଦେଖିକି ଆମେ ପ୍ରଥମ ଥର ପାଇଁ ଅଡ଼ିସନ୍ ହେଇଥିଲା ବି ତାଙ୍କର, ତ ସେଇଥିରେ ବି ଭଲ କରିଥିଲେ। ତାପରେ ଏଇଟା କାମ ଆରମ୍ଭ ହେଇଥିଲା।
ଆଚ୍ଛା ଅର୍ଦ୍ଧେନ୍ଦୁ, କିଛି ଲୁକ୍ସ କିଛି ହେଇଯାଉ, ସାରା ଓଡ଼ିଶାବାସୀ ଦେଖୁଛନ୍ତି ଯେଉଁ ଅନ୍ଦାଜରେ ଯେଉଁ ଲୁକ୍ସ ଦେଇଛ, ପୁରା ବଢ଼ିଆ ଲାଗିଛି। ଟିକେ ଲୁକ୍ସ ହଉ କି ଡାଇଲଗ୍ କିଛି ହେଇଯାଉ ଗୋଟେ ସେକେଣ୍ଡ ପାଇଁ।
ଡାଇଲଗ୍ ଅଛି ଏ ଫିଲ୍ମର, ଡାଇଲଗ୍ ଅଛି ଏ ଫିଲ୍ମର। ହିରୋ କହୁଛି ଆଉ ଜଣଙ୍କୁ, ତୁ କ'ଣ ଭାବିଥିଲୁ ଏ କାହାଣୀର ଭିଲେନ୍ ତୁ? ନା, ଏ କାହାଣୀର ହିରୋ ବି ମୁଁ, ଭିଲେନ୍ ବି ମୁଁ।
ପୁରା ଲାଉଡ୍ ଭଏସ୍ରେ ପୁରା ମୋତେ କହିଛନ୍ତି।
ଏଇଟା ଯେତେବେଳେ ଟ୍ରେଲର ଟିଜର ଆସିବ, ସେତେବେଳେ ଆପଣ ଏଇ ଡାଇଲଗ୍ଟା ବୁଝିପାରିବେ। ଏବେ ତ ପ୍ରପରଲି କହିହେବନି। ତୁ କ'ଣ ଭାବିଥିଲୁ ଏ କାହାଣୀର ଭିଲେନ୍ ତୁ? ରାଜାକୁ ମାରିବା ପାଇଁ ଚେଷ୍ଟା କରିଛୁ। ଯେଉଁମାନେ ରାଜାକୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, ତୋ ଭଳିଆ ସମସ୍ତେ ଏମିତି ଫଟୋ ହେଇକି ରହିଯାଇଛନ୍ତି। ରାଜା ଏ ସହରକୁ ରାଜ କରିବା ପାଇଁ ଆସିଛି। ଏ କାହାଣୀର ହିରୋ ବି ମୁଁ ଆଉ ଭିଲେନ୍ ବି ମୁଁ।
ଆଚ୍ଛା ଅର୍ଦ୍ଧେନ୍ଦୁ, ଆମେ ଦେଖିବା ପାଇଥିଲୁ ସେ ଯେଉଁ ବନ୍ଧୁକ ଯେମିତି ଲାଗିଲା ଆମର ଏତେ ସୁନ୍ଦର ଭାବରେ, କେଉଁଠୁ ମାନେ ଆଣିଥିଲେ? ପୁରା ପ୍ଲାନିଂ ପୁରା କେଜିଏଫ୍ରେ ଯେମିତି ଲାଗୁଛି ବନ୍ଧୁକ ଏବଂ ଆନିମଲ୍ ଫିଲ୍ମରେ ଯେମିତି ଲାଗୁଛି ପୁରା ବନ୍ଧୁକ ପୁରା ଘୁରୁଛି ପୁରା, ମୋତେ ଲାଗୁଛି ବୋଧେ ପୁରା ଟିମ୍ ପୁରା ନେଇକି ବୋଧେ ଆସିଥିଲେ ବୋଧେ ବଲିଉଡ଼ରୁ।
ଏଇଟା ଆମର ରାମୋଜୀ ଫିଲ୍ମ ସିଟିରେ ସୁଟ୍ ହେଇଥିଲା ଆକ୍ଚୁଆଲି। ହଁ, ଏଇ ଯେଉଁ ବନ୍ଧୁକର ଗୋଟେ ଟିମ୍ ଅଛି, ଏ ଯେଉଁ ଆନିମଲ୍ ଫିଲ୍ମରେ ଯେଉଁମାନେ କାମ କରୁଛନ୍ତି, ସେଇ ଟିମ୍ଟା ହିଁ ଆସିଥିଲେ। ତ ମୁମ୍ବାଇରୁ ଆସିଥିଲେ ସେମାନେ। ତ ଏଇଟା ଖାଲି ତ ଗ୍ଲିମ୍ସରେ ଗୋଟେ ବନ୍ଧୁକ ଦେଖାହେଇଛି, ଏମିତି ବହୁତ ସାରା ବନ୍ଧୁକ ୟୁଜ୍ ହେଇଛି ଆମ ଫିଲ୍ମରେ। ତ ଯେତେବେଳେ ଫିଲ୍ମ ଆସିବ, ସେତେବେଳେ ଦେଖିବେ।
କେମିତି ପରମିସନ୍ କେମିତି କ'ଣ ନେଇଥିଲେ?
ତାର ସବୁ ବହୁତ ଜିନିଷ ଅଛି, ଲିଗାଲ ତାର ଅଛି, ବହୁତ ସାରା ଡକୁମେଣ୍ଟସ୍, ସବୁ ଜିନିଷ ହେଲା ପରେ ସେ ବହୁତ କଷ୍ଟରେ ଆସିଥିଲେ, ତାପରେ କାମ ହେଇଥିଲା। ଯେଉଁ ସେ ଯେଉଁ ବନ୍ଧୁକଟା ଯେଉଁ ଲାଷ୍ଟରେ ମୁଁ ଧରିଛି, ଯେଉଁ ସେଇଟା ପାଖାପାଖି 18ରୁ 20 କିଲୋ ହେବ। ତ ତା ସେଇଟା ବହୁତ ଚଲେଇବା ପାଇଁ ବହୁତ କଷ୍ଟ ହେଇଥିଲା ତାକୁ। ପ୍ରଥମେ ମୋତେ ଗୋଟେ ଦିନ ମୋତେ ପୁରା ତାକୁ କେମିତି ଚଲା ହେବ ସେଇଟା ସେମାନେ ଶିଖେଇଥିଲେ ଫାର୍ଷ୍ଟ। ତା ପର ଦିନ ସେଇ ବନ୍ଧୁକକୁ ନେଇକି ସୁଟ୍ ହେଇଥିଲା climax.
Thank you so much Ardhendu, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ତେବେ ସାରା ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଆପଣଙ୍କ ଫିଲ୍ମ ପାଇଁ?
ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମ ଫିଲ୍ମ ଅକ୍ଟୋବର 9 ତାରିଖରେ ରିଲିଜ୍ ହେଉଛି। ଦଶହରାରେ ସମସ୍ତେ ଏଇ ଫିଲ୍ମକୁ ଦେଖିକି ଦଶହରା ମନାନ୍ତୁ। ଡେଫିନେଟଲି ଏଇ ଫିଲ୍ମ ଆପଣ ସମସ୍ତଙ୍କୁ ଗୋଟେ ନୂଆ ସ୍ୱାଦ ଦେବ, ଗୋଟେ ନୂଆ ଟେଷ୍ଟ ଦେବ। ଓଡ଼ିଆ ଫିଲ୍ମ ଗୋଟେ ନୂଆ ପ୍ରକାରର ଗୋଟେ ମେକିଂ ହେଇଛି, ସେଇ ଜିନିଷଟା ଆପଣମାନେ ଦେଖିପାରିବେ।
ଏମିତି ବଢ଼ିଆ ବଢ଼ିଆ ଫିଲ୍ମ ସବୁ କରିଚାଲ ଅର୍ଦ୍ଧେନ୍ଦୁ। ସାରା ଓଡ଼ିଶାବାସୀ ତୁମ ସାଙ୍ଗରେ ଅଛନ୍ତି ଏବଂ ମୁଁ ମଧ୍ୟ ଅଛି ତୁମ ସାଙ୍ଗରେ।
Thank you.
ତୁମର ଷ୍ଟାର୍ଟିଂ ଲାଇଫରୁ, ମାନେ ଷ୍ଟାର୍ଟିଂ
କ୍ୟାରିୟରଟା ଆରମ୍ଭ ହେବାରୁ ତମେ ଥିଲ। ଏକ୍ଜାକ୍ଟଲି।
ଏବେ ବି ଅଛି।
କିନ୍ତୁ ତମେ ଯାହାକୁ ସେୟା ହିଁ ଦେଖାଯାଉଛ।
ମୁଁ ଯେମିତି ସେମିତି, ମୁଁ ଯେମିତି ସେମିତି ଅଛି।
ଏଭରଗ୍ରିନ୍, ବଢ଼ିଆ। ବଟ୍ ବହୁତ ବହୁତ ଧନ୍ୟବାଦ। ତମେ ସବୁବେଳେ ଏମିତି ଆମ ଟିମ୍କୁ, ଆମକୁ, ମୋତେ ସବୁବେଳେ ଏମିତି ଏନକରେଜ କରି ଆସିଛ।
ମୋ ଭାଇ ଖାଲି ଏମିତି ହୁଇସିଲ୍ ମାରିଦବ, ମୁଁ ଆସିକି ପହଞ୍ଚିଯିବି।
ବହୁତ ବହୁତ ଧନ୍ୟବାଦ। Thank you so much.
Welcome, ସୁସ୍ୱାଗତମ। ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।